ମାତ୍ର ୬ ଘଣ୍ଟାରେ ନିଷ୍ପତ୍ତି ପରିବର୍ତ୍ତନ। କଟକ ଜିଲ୍ଲାପାଳ ସମୀକ୍ଷା କରି କହିଲେ, ପୋଲରେ ଏକକାଳୀନ ୨୦୦ ଲୋକ ଯାଇପାରିବେ। ଏନେଇ ନୋଟିସ ବି ଲାଗିଲା। କିନ୍ତୁ ସଂନ୍ଧ୍ୟା ବେଳକୁ ନିର୍ଦ୍ଦେଶ ଆସିଲା, ପୋଲରେ ଲାଗିବ ୧୪୪ ଧାରା। ଆଉ ଆଜି ସକାଳୁ ଏ ହେଉଛି ଧବଳେଶ୍ବର ଘାଟର ଦୃଶ୍ୟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଧବଳେଶ୍ବର ଝୁଲା ପୋଲ। ଭକ୍ତଙ୍କୁ ପୋଲ ଉପରେ ଚଢ଼ିବା ମନା। ସେଥିପାଇଁ ପୁରା ଧବଳେଶ୍ବର ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି ୧୪୪ ଧାରା। ପୋଲକୁ ଲାଗି ଜଗି ରହିଛନ୍ତି ପୁଲିସ ଟିମ୍। ଦୋକାନ ବଜାର ସବୁ ବନ୍ଦ। କାର୍ତ୍ତିକ ମାସରେ ବି ଖାଁ ଖାଁ ପଡ଼ିଯାଇଛି ଧବଳେଶ୍ବର ଘାଟ। ତେବେ ପୋଲ ଦୁର୍ବଳ ଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ପୋଲ ବନ୍ଦ କରାଯାଇଥିବା ଅତିରିକ୍ତ ଦାୟିତ୍ୱରେ ଥିବା କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି। ପରିସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ଭାବେ ଧବଳେଶ୍ବର ପୀଠରେ ପଞ୍ଚୁକ ଯାତ୍ରାକୁ ବନ୍ଦ କରିଦିଆଯାଇପାରେ।
ଏବେ ତ हमारा जो 144 ଲଗାଇଛି, ସେ ଟିଲ୍ ଫର୍ଦର ଅର୍ଡର ଲଗାଇଛି, ଏ ସବୁ ଦିନ ରହିବ। କାହିଁକି? କ୍योंकि ବ୍ରିଜ ଅନସେଫ ଡିକ୍ଲେୟାର ହେଇଛି। ତ ଆମେ public safety is our first priority। हमारी ପ୍ରଥମ ପ୍ରାୟୋରିଟି ରହିବ ପବ୍ଲିକ ସେଫ୍ଟି। ଏବେ ମୁଁ ଆରେଞ୍ଜମେଣ୍ଟ ଦେଖୁଛି। ଲୋକମାନେ ସେ ମୁଁ ଅନୁରୋଧ କରୁଛି କି ହଁ, ଏବେ जो ଆମେ ସହଯୋଗ କରନ୍ତୁ, ଆଡମିନିଷ୍ଟ୍ରେସନ और ପୁଲିସ ମାନଙ୍କ ସହଯୋଗ କରନ୍ତୁ।
ଝୁଲା ପୋଲ ଉପରେ 144 ଧାରା ଜାରି କରାଯାଇଛି, ଧବଳେଶ୍ବର ପୀଠ ଉପରେ 144 ଧାରା ଜାରି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ କେହି ଆସିପାରିବେନି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ପ୍ରଶାସନ ଯଦି ଚାହେଁ, ଯଦି 144 ଧାରାକୁ ହଟାଯାଏ, ତାହେଲେ ନିଶ୍ଚିତ ଭାବରେ ବା ଯଦି ଡଙ୍ଗାର ବ୍ୟବସ୍ଥା କରାଯାଏ, କାରଣ ଯେତେବେଳେ ଝୁଲା ପୋଲ ନଥିଲା 2006 ମସିହା ପୂର୍ବରୁ ଲୋକ ଡଙ୍ଗା ମାଧ୍ୟମରେ ସେଠି ଯାତାୟାତ କରୁଥିଲେ।
୨ ଦିନ ପରେ ପଞ୍ଚୁକ ଆରମ୍ଭ ହେଉଥିବା ବେଳେ ୬ ତାରିଖରେ ବଡ଼ ଓଷା, ଯାହା ପାଇଁ ଧବଳେଶ୍ବର ଘାଟରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସରିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡିଂ କରାଯାଇଥିଲା। ହେଲେ ଗୁଜୁରାଟ ମୋରବି ଝୁଲାପୋଲ ଭାଙ୍ଗିବା ପରେ ଧବଳେଶ୍ବର ପୋଲରେ ୧୪୪ ଧାରା ଲଗାଯାଇଛି। ବଡ଼ ଓଷାରେ ପ୍ରବଳ ଭକ୍ତଙ୍କ ଭିଡ଼ ହେବାର ଆଶଙ୍କା ରଖି ଆଗୁଆ ସତର୍କ ହୋଇଛି ପ୍ରଶାସନ। ତେବେ କରୋନା ପାଇଁ ୨ ବର୍ଷ ଧରି ଭକ୍ତଙ୍କ ସମାଗମ ହୋଇପାରିନଥିବା ବେଳେ ଚଳିତ ବର୍ଷ କଟକଣା ହଟିଥିବାରୁ ଭଲ ବ୍ୟବସାୟ କରିବାକୁ ଆଶା ବାନ୍ଧିଥିଲେ ବ୍ୟବସାୟୀ। ତେଣୁ ପ୍ରଶାସନ ଭକ୍ତଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଦୋକାନୀ।
ଲକ୍ଷ ଲକ୍ଷ ଟଙ୍କା ନେଇ ଜିନିଷ ନେଇଛୁ ଆଜ୍ଞା, ଆମେ ତ ପୁରା ଘାଟରେ ସବୁ ପୁରା ଭାସିଗଲୁଣୁ। ଏତେ ଏତେ ଲକ୍ଷ ଟଙ୍କା ଆମେ କେବେ କ'ଣ ପାଇବୁ? ଲୋକ ବି ଆଣିଛୁ, 30-40 ଲୋକ ଆଣି ଖଟେଇବା ପାଇଁ ଆଣିଛୁ ବି, ସିଏ ବି ସେଠି ବସିଛନ୍ତି, ଖାଲି ଖାଇବା ପିଇବା ଦେଇ ରଖିଛୁ। ଆମେ ତ ପ୍ରଭୁଙ୍କୁ ଆଶା ରଖିଛୁ, ପ୍ରଭୁ ଯଦି ଖୋଲିଦେବି ଆହୁରି ବଢ଼ିଆ ହୁଅନ୍ତା ବି। ଆମେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ବି ଏଠି ଆସୁଛି, ସମାଗମ ଚାଲିଥିଲା ବି, ଲୋକ ବି ଏଠି ସମସ୍ତେ ଉପକୃତ ହୁଅନ୍ତେ। ପୁରା ପ୍ରବଳ ଦୋକାନ ଆଜ୍ଞା, ସବୁ ଯାହା ଦେଇଛନ୍ତି ସିଏ ବି ଭାରି କାନ୍ଦୁଛନ୍ତି ବି ଆଜ୍ଞା।
ଶହ ଶହ ଦୋକାନୀମାନେ ଲୋକଙ୍କୁ ଅନେଇକି ବେପାର ବ୍ୟବସାୟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ମାଲ କିଣିକି ରଖିଛନ୍ତି। କିନ୍ତୁ ଯଦି ଝୁଲାରେ ନ ଯାଇକି ଡଙ୍ଗାର ବ୍ୟବସ୍ଥା କରା ନଯାଏ, ତାହେଲେ ଲୋକମାନେ କାନ୍ଦିବେ, ବହୁତ ହଇରାଣ ମଧ୍ୟ ହେବେ। ତେଣୁକରି ଆମେ ସରକାରଙ୍କୁ ବିନତି କରୁଛୁ ଯେ ଡଙ୍ଗାର ବ୍ୟବସ୍ଥା କରାଯାଉ। ଲୋକମାନେ ଝୁଲାପୋଲ ପୂର୍ବରୁ ଯେମିତି ଯିବା ଆସିବା କରୁଥିଲେ, ସେଇଭଳି ଭାବରେ କିଭଳି ଭାବରେ ଯିବା ଆସିବା କରିବେ, ତାହେଲେ ଭଲ ହେବ।
ପ୍ରାୟ ୨୫୪ ମିଟରର ଏହି ଝୁଲା ପୋଲଟି ୨୦୦୬ ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। ଏହା ପୂର୍ବରୁ ଭକ୍ତ ଡଙ୍ଗାରେ ନଦୀ ପାର ହୋଇ ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ଏବେ ପୁଣି ଥରେ ପ୍ରଶାସନ ମଟର ଚାଳିତ ଡଙ୍ଗା ବ୍ୟବସ୍ଥା କରି ଭକ୍ତଙ୍କୁ ଦର୍ଶନ କରାଇବାକୁ ଦାବି ହୋଇଛି। ଧବଳେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।